ଦ୍ୱିତୀୟ ଦିନରେ ଦେବଗଡ଼ରେ 5ଟି ସଚିବଙ୍କ ବିକାଶ କାର୍ଯ୍ୟର ଅନୁଧ୍ୟାନ। ଆଜି ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ମନ୍ଦିର କର୍ମକର୍ତ୍ତା, ପୂଜକ ଓ ଭକ୍ତଙ୍କ ସହ ଆଲୋଚନା କରି ମନ୍ଦିରର ଉନ୍ନତିକରଣ ବାବଦରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଉନ୍ନତି ପାଇଁ 5ଟି ସଚିବ ଆସିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ପୂଜକ। ମନ୍ଦିର ଗସ୍ତ ସମୟରେ ପୂଜାର୍ଚ୍ଚନା କରିବା ପାଇଁ ଆସିଥିବା ଭକ୍ତ ଓ ବୋଲବମ୍ ଭକ୍ତ 5ଟି ସଚିବଙ୍କ ସହ ସେଲ୍ଫି ନେଇଥିଲେ। ଏହାପରେ ତିଲେଇବଣିରେ ଥିବା ମିଶନ ଶକ୍ତି କାଫେରେ ଏସ୍ଏଚ୍ଜି ମାଙ୍କ ସହ ଆଲୋଚନା କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ମିଶନ ଶକ୍ତି କାଫେରେ କିଭଳି ଉନ୍ନତ ମାନର ଖାଦ୍ୟ ମିଳିପାରିବ, ସେ ନେଇ ଆଲୋଚନା କରିଥିଲେ।
ଆମର କାଲିଠୁ ଯେଉଁ ପାଣ୍ଡିଆନ ସାର୍ ଆସିଛନ୍ତି 5ଟି ସଚିବ, ଆମେ ସେଥିପାଇଁ ବହୁତ ଖୁସି। ଯେହେତୁ ଆମର ଆଗ ସରକାର କୌଣସି ଜାଗାକୁ ପହଞ୍ଚି ପାରୁନଥିଲେ, ଏବେ ମାନେ ସେ ପହଞ୍ଚିକି ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ସମୀକ୍ଷା କରୁଛନ୍ତି। ମେନ୍ କରି ଆମର ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ପ୍ରାୟୋରିଟିଟା ଦେଇଛନ୍ତି, ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେଉଛୁ, 5ଟି ସଚିବକୁ ଦେଉଛୁ ଏବଂ ଆମ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବି ଦେଉଛୁ। ଆଜି ମା ମାନେ ସଶକ୍ତ ହୋଇ ପରିବାର ସମ୍ଭାଳି ପାରୁଛନ୍ତି ଏବଂ ଆମର ଯେଉଁଠି ବି ଦେଖିବେ ସବୁଠି ମା ହିଁ ମା, ସବୁଠି ମାନେ ମା ମାନେ ହିଁ ସଶକ୍ତ ହୋଇକିନା ମାନେ ପଦାକୁ ବାହାରିଛନ୍ତି। ସେଇଟା ହିଁ ବହୁତ ଖୁସି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
5ଟି ସଚିବ ଆସିଥିବାରୁ ଆମେ ବହୁତ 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 ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଯେଉଁ ସହାୟତା, ଯେଉଁ ସହଯୋଗ କରୁଛନ୍ତି ମାଆମାନଙ୍କୁ, ସେଥିପାଇଁ ଆମେ ବହୁତ ଖୁସି। ଆମେ ମାନେ କିଛି ଘର କୋଣରୁ ବାହାରି ପାରୁନଥିଲୁ, ଏବେ ଘର କୋଣରୁ ବାହାରିକି ଆସିକି କାଫେ ଚଲାଉଛୁ, କିଛି ରୋଜଗାର ନେଉଛୁ ଆଉ ମାନେ ଆମର ନିଜର ଇନକମ୍ କିଛି ହେଉଛି। କାହାରି ଉପରେ ଆମେ ଡିପେଣ୍ଡ କରୁନୁ, ନିଜେ ନିଜର ଚଳୁଛୁ। ତ ଆମେ ମାନେ ଫ୍ୟୁଚରରେ ଆମେ ଚାହୁଁଛୁ ଆଉ କିଛି ବଡ଼ ଆକାର କରିବା ପାଇଁ।